ଆନ୍ତର୍ଜାତୀୟ ଭଲିବଲ ପ୍ରତିଭା ଲାସ୍ୟମୟୀଙ୍କୁ ଜନ୍ମମାଟିରେ ସମ୍ବର୍ଦ୍ଧନା। ଓଡ଼ିଶାର ମହିଳା ଭଲିବଲ ପ୍ରତିଭା ତଥା ଭାରତର ଆନ୍ତର୍ଜାତୀୟ 18 ବର୍ଷରୁ କମ୍ ମହିଳା ଦଳର ଉଦୀୟମାନ ଭଲିବଲ ପ୍ରତିଭା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତ ବଡ଼ପଶି ଗ୍ରାମର ଯୋଗେଶ୍ୱର ମହାନ୍ତ ଏବଂ ମାଳତୀ ମହାନ୍ତଙ୍କ ଅଲିଅଳି ଝିଅ ଲାସ୍ୟମୟୀ ମହାନ୍ତଙ୍କୁ ନିଜ ଜନ୍ମମାଟିରେ ଶନିବାର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଲାସ୍ୟମୟୀ ଓଡ଼ିଶାର ଏକମାତ୍ର ଖେଳାଳି ଭାବେ ଭାରତୀୟ 18 ବର୍ଷରୁ କମ୍ ମହିଳା ଆନ୍ତର୍ଜାତୀୟ ଦଳରେ ସାମିଲ ହୋଇ ଥାଇଲାଣ୍ଡରେ ଅନୁଷ୍ଠିତ ଏସିଆ ଚାମ୍ପିଅନସିପ୍ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଚଳିତ ମାସ 6ରୁ 13 ତାରିଖ ପର୍ଯ୍ୟନ୍ତ ହୋଇଥିବା ମ୍ୟାଚ୍ରେ ଭାଗ ନେଇଥିଲେ। ଓଡ଼ିଶାକୁ ଫେରିବା ପରେ ଠାକୁରମୁଣ୍ଡା ବ୍ଲକ ବଡ଼ପଶି ଗ୍ରାମରେ ଖଣ୍ଡବନ୍ଧ ପଞ୍ଚାୟତବାସୀ ତଥା ଠାକୁରମୁଣ୍ଡାର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇ ଶନିବାର ଅପରାହ୍ନରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ସମ୍ବର୍ଦ୍ଧନା ସମୟରେ ତାଙ୍କ ସହିତ କୋଚ୍ ସୁଷମାନନ୍ଦ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ଏବଂ ଶତାଧିକ ଗ୍ରାମବାସୀଙ୍କ ସମେତ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଲାସ୍ୟମୟୀଙ୍କୁ ଡିଜେ ବଜାଇ ନାଚ ଗୀତ ମାଧ୍ୟମରେ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ସମ୍ବର୍ଦ୍ଧନା ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅବସରରେ ସନ୍ଧ୍ୟାରେ ବଡ଼ପଶି ଗ୍ରାମରେ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାରର ସଭାପତି ଶିବଶଙ୍କର ମିଶ୍ରଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସମାଜସେବୀ ବସନ୍ତ ପୈବର୍ତ୍ତୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସମାଜସେବୀ ପଦ୍ମଲୋଚନ ନନ୍ଦ ଯୋଗ ଦେଇ ଲାସ୍ୟମୟୀଙ୍କୁ ଭୂୟସୀ ପ୍ରଶଂସା କରିବା ସହ ତାଙ୍କର ଅତୀତର ଭଲିବଲ ଖେଳ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଲାସ୍ୟମୟୀଙ୍କ ପ୍ରଶିକ୍ଷକ ସୁଷମା ନନ୍ଦ, ବରିଷ୍ଠ ସାମ୍ବାଦିକ ଶରତ ତ୍ରିପାଠୀ, ମୟୂରଭଞ୍ଜ ଜିଲ୍ଲା 2ର ଜିଲ୍ଲା ଛାତ୍ର ବିଜେଡ଼ି ସଭାପତି ଆନିସ ମାନ୍ନା, ବାଲୁକା ଶିଳ୍ପୀ ଦଶରଥ ମହାନ୍ତ, ଓଡ଼ିଶା କୁଡ଼ମୀ ସଂଘର ସଭାପତି ମିତ୍ରଭାନୁ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ଭାବେ ଖଣ୍ଡବନ୍ଧ ସରପଞ୍ଚ ରମଣୀ ଦେହୁରୀ, ଖଣ୍ଡବନ୍ଧ ସମିତି ସଭ୍ୟା କାଞ୍ଚନ ବଂଶୁଳିଆ, ପୂର୍ବତନ ସରପଞ୍ଚ ଧର୍ମପଦ ନାୟକ, ପୂର୍ବତନ ଉପାଧ୍ୟକ୍ଷ ମୁନାଭାଇ ପ୍ରମୁଖ ସାମିଲ ହୋଇ ଲାସ୍ୟମୟୀ ଓ କୋଚ୍ ସୁଷମାନନ୍ଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଟିଏସ୍ ବେଲାଳ ସେନ ମଞ୍ଚ ପରିଚାଳନା କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।